ମାନବ ସେବା ହିଁ ମାଧବ ସେବା, ରକ୍ତଦାନ ମହତ ଦାନ। ଆସନ୍ତୁ ମିଳିମିଶି ରକ୍ତ ଦେଇ ଲୋକମାନଙ୍କର ମଙ୍ଗଳ କରିବା। ଭାରତର ପ୍ରତ୍ୟେକ ଦିନ ହଜାର ହଜାର ଲୋକ ରକ୍ତ ଅଭାବରୁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ରକ୍ତ ହେଉଛି ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ରକ୍ତ ବିନା ଜୀଇବା ଏକ କଷ୍ଟକର ବ୍ୟାପାର। ଏହି ପରିପ୍ରେକ୍ଷୀରେ ଆଜାଦ୍ ହିନ୍ଦ୍ ସାମାଜିକ ସଙ୍ଗଠନ ପକ୍ଷରୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ରାଜଘର ପୋଖରୀଠାରେ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ରାଜଘର ପୋଖରୀସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ପରେ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ରାଇଘର ପୋଖରୀର ଦଳଗତ ନିର୍ବିଶେଷରେ ଅଞ୍ଚଳର ବହୁ ଯୁବକ ଓ ମାଆମାନେ ସେଠାରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଜାଦ୍ ହିନ୍ଦ୍ ସାମାଜିକ ସଂଗଠନ ସଭାପତି ରଞ୍ଜନ ନାୟକ, ସମ୍ପାଦକ ବିଭୁଦତ୍ତ ନାୟକ, ଅଜୟ ନାୟକ, ରାଜେଶ କୁମାର ନାୟକ, ଗୌତମ ରାଉତ, ଅନୁପମ ମଲ୍ଲିକ, ଜଗବନ୍ଧୁ ବେହେରା, ତପନ ନାୟକ, ସଞ୍ଜୟ ମାହୁନ୍ତ, ତପନ କୁମାର ବଳ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ଖଗେଶ୍ୱର ଦଳାଇ, ହେଡ଼୍ ପୋଷ୍ଟ ବାଲିମେର, ଡିଷ୍ଟ୍ରିକ୍ଟ ଭଦ୍ରକ।
ଆପଣ ଆଜି ଯେଉଁ ରକ୍ତଦାନ କଲେ, ତାର କ'ଣ ସମାଜକୁ ବାର୍ତ୍ତା ଦେବେ କି?
ରକ୍ତଦାନ ଏକ ମହତ ଦାନ, ଯାହାଫଳରେ କି ଅଧିକାଂଶ ଲୋକ ରକ୍ତ ଅଭାବରୁ ସେମାନେ ମୃତ୍ୟୁବରଣ କରୁଛନ୍ତି, କି ଆକ୍ସିଡେଣ୍ଟରେ ମରୁଛି ବା ଅନ୍ୟ କୌଣସି ଇଏରେ ମରୁଛନ୍ତି। ତେଣୁ ଆମେ ରକ୍ତ ଦେବା ଦ୍ୱାରା ଜଣେ ଯଦି ବଞ୍ଚିପାରେ, ସେଇଟା ତାଠୁ ମହତ୍ ଦାନ ଆଉ କିଛି ନାହିଁ। ତେଣୁ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ଶକ୍ତି ମୁତାବକ ଅବଶ୍ୟ କିଛି କିଛି ରକ୍ତଦାନ କଲେ ସମସ୍ତେ ଅନ୍ୟ ଯେଉଁମାନେ ରକ୍ତ ବିନା ମରିଯାଉଛନ୍ତି, ସେମାନେ ଉପକୃତ ହୁଅନ୍ତେ। ଏଟା ଭଗବାନଙ୍କ ନିକଟରେ ମୁଁ ବି ପ୍ରାର୍ଥନା କରୁଛି, ସମସ୍ତେ ଟିକେ ଚେଷ୍ଟା କରନ୍ତୁ ରକ୍ତଦାନକୁ ଟିକେ ଆଗେଇ ନେବା ପାଇଁ।
ଆପଣ ଆଜି ଯୋଉ ରକ୍ତ ଦେଲେ, ଆପଣଙ୍କୁ କେମିତି ଲାଗୁଛି ଆଜି?
କାହିଁ ମୋତେ କିଛି ଅନୁଭବ କରିପାରୁନି, ମୋତେ ଭଲ ଲାଗୁଛି, ଖୁସି ଲାଗୁଛି। ରକ୍ତ ଦେବା ଦ୍ୱାରା ମୁଁ ନିଜକୁ ବି ଗର୍ବ ଅନୁଭବ କରୁଛି, ମୋତେ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବି ମୁଁ କହୁଛି, ସମସ୍ତେ ରକ୍ତ ଦିଅନ୍ତୁ।
ଆପଣଙ୍କ ପରିଚୟ କ'ଣ?
ଆଜାଦ୍ ହିନ୍ଦ୍ ସୋସିଆଲ ଅର୍ଗାନାଇଜେସନର ସଭାପତି।
ଆଉ ଏଇ ଯେଉଁ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ଏ କେତେ ବର୍ଷ ଧରି ଆପଣ?
ଏଇଟା ଅଷ୍ଟମ ବାର୍ଷିକ ରକ୍ତଦାନ ଶିବିର। ପ୍ରତିବର୍ଷ ଭଳି ବର୍ଷକୁ ଥରେ ମାତ୍ର ବ୍ଲଡ଼ ରକ୍ତଦାନ ଶିବିର ଆୟୋଜନ କରାହେଉଛି ଆଜାଦ୍ ହିନ୍ଦ୍ ସୋସିଆଲ ଅର୍ଗାନାଇଜେସନ ତରଫରୁ। ଏଇଟା ଅଷ୍ଟମ ବାର୍ଷିକ ଯେଉଁ ରକ୍ତଦାନ ଶିବିର।
ଏଇ ଯେଉଁ କେତେ ୟୁନିଟ୍ ଆପଣ କଲେକ୍ସନ୍ କରୁଛନ୍ତି?
ୟୁନିଟ୍ ପାଖାପାଖି ବର୍ତ୍ତମାନ 30ରୁ 35 ୟୁନିଟ୍ ଭିତରେ ଚାଲିଛି। ଆମେ ଆଶା କରୁଛୁ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ହେବ ବୋଲି।
ଏହାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆପଣ ରକ୍ତଦାନ?
ଏଇଟା ସମାଜର ମଙ୍ଗଳ କାମରେ ଲାଗିବ। ରକ୍ତଦାନ ଗୋଟେ ମହତ୍ଵ ଦାନ, ସମାଜର ମଙ୍ଗଳ କାମରେ ଲାଗିପାରିବ। ଜନସାଧାରଣଙ୍କର ଯେଉଁ ରକ୍ତର ଅଭାବ ପୂରଣ କରିବା ପାଇଁ ସଂଗଠନ ଏସବୁ କାର୍ଯ୍ୟକୁ, ମହତ୍ କାର୍ଯ୍ୟକୁ ଆପଣେଇଛି।
ଏଇ ଯେଉଁ ଆଜି ଯେଉଁ ସଂଗଠନଟି ଚାଲିଛି, ଖାଲି ରକ୍ତଦାନ ଶିବିର ଅନୁଷ୍ଠାନ ହେଉଛି ନା ଆଉ କିଛି?
ନା, ରକ୍ତଦାନ ଶିବିର ପରେ ସଂଗଠନ ଅନେକ କିଛି କାର୍ଯ୍ୟ ହାତକୁ ନେଇ କାମ କରୁଛି, ଯିଏକି ବୃକ୍ଷରୋପଣ ଆଜି ଅନୁଷ୍ଠିତ ହୋଇଛି, ଗଣଦୌଡ଼ ପ୍ରତିବର୍ଷ ହୁଏ, ଗଣଦୌଡ଼ ଭଳି ଆଜି ବି ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଆଉ ନାରୀ ସଶକ୍ତିକରଣ ଆଉ ସ୍ପୋର୍ଟସକୁ ଫୋକସ୍ କରାହେଇକି ସ୍ପୋର୍ଟସ୍ ମଧ୍ୟ କାମ କରାଯାଉଛି। ଆଉ ଇଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ଆମର ଯିଏ ସ୍ୱେଚ୍ଛାସେବୀ ରହିଲେ, ଆମର ଅବନୀ ଭାଇ, ରାଜେଶ ଭାଇ, ବୁନା ଭାଇ, ଗିଡ଼ୁ ଭାଇ, ଏମାନଙ୍କର ଅବଦାନ ଅତୁଳନୀୟ। ମୁରଲୀ ଭାଇ ବି ମଧ୍ୟ। ଆମେମାନେ କେବଳ ହେଉଛି ହାଲକା ପରିଶ୍ରମ, କିନ୍ତୁ ସେମାନଙ୍କର ସବୁ ପ୍ରକାର, ସେମାନେ ସଂଗଠନକୁ ଏକ ପ୍ରକାର ସଂଗଠନକୁ ଚଳାଉଛନ୍ତି କହିଲେ ଚଳିବ। ଆଉ ଏ ବର୍ଷ ଆମମାନଙ୍କର ଟିକେ ବହୁତ କମ୍ ଅନୁଦାନ ଅଛି, ପ୍ଲସ୍ ଆମର ସମୟ କମ୍ ମିଳିଛି କାର୍ଯ୍ୟକ୍ରମ କରିବା ପାଇଁ। ବିଶେଷ କରି ରାଜେଶ ଭାଇ, ଅବନୀ ଭାଇର ସମ୍ପୂର୍ଣ୍ଣ ତାଙ୍କୁ ହିଁ ଦେଇଦେଲେ ଦୁଇଟା ପ୍ରୋଗ୍ରାମର ଅତ୍ୟୁକ୍ତି ହେବ ନାହିଁ।
ଆଜି ଏଇ ଯେଉଁ କିଛି ଯେଉଁ ଆପଣଙ୍କର ସ୍ୱେଚ୍ଛାକୃତ ଯେଉଁ ରକ୍ତଦାନ ଶିବିର ଆଜି କରୁଛନ୍ତି ଆଜାଦ ହିନ୍ଦ୍ ସାମାଜିକ ସଂଗଠନ ତରଫରୁ, କିଛି ସରକାରୀ ଅନୁଦାନ କିଛି ରହୁଛି ନା?
ସରକାରୀ ଅନୁଦାନ କିଛି ନାହିଁ। ବ୍ୟକ୍ତିଗତ ଭାବରେ ଆମର ଯେଉଁମାନେ ରହିଲେ ଆର୍ମିର ସର୍ଭିସ୍ ହୋଲ୍ଡର, ସେଇମାନଙ୍କ ଅନୁଦାନରେ ଟୋଟାଲ ଏ ସଂଗଠନ ଚାଲୁଛି, ସେଇମାନଙ୍କର ସବୁକିଛି।
ମୋ ନାଁ ଅଜୟ କୁମାର ନାୟକ, ଆଜାଦ ହିନ୍ଦ ସାମାଜିକ ସଂଗଠନର ଜଣେ ସଦସ୍ୟ।
ଯେ ଯେଉଁ ଉଦ୍ଦେଶ୍ୟ ଆଜି ଯେଉଁ ରକ୍ତଦାନ ଶିବିର କରୁଛନ୍ତି, ତାର କ'ଣ
ରକ୍ତଦାନ ଏକ ମହତ ଦାନ। ରକ୍ତଦାନର ଉଦ୍ଦେଶ୍ୟ ଆମେ ଯେଉଁ ଗ୍ରାମାଞ୍ଚଳର ଲୋକମାନଙ୍କୁ ମୋଟିଭେଟ୍ କରି ସେମାନଙ୍କୁ ଏ ରକ୍ତଦାନ ଶିବିର ପର୍ଯ୍ୟନ୍ତ ନେଇ ଆସୁଛୁ। ଆଉ ସେମାନଙ୍କ ଦ୍ୱାରା ଦିଆଯାଉଥିବା ରକ୍ତ ରେଡ଼୍ କ୍ରସ୍ ବ୍ଲଡ଼ ଡୋନେସନ୍ ଯେଉଁ ଅଛି ଅର୍ଗାନାଇଜେସନ୍, ତାଙ୍କ ଦ୍ୱାରା ଇଏ ବ୍ଲଡ଼ କଲେକ୍ଟ କରାଯାଉଛି। ଆଉ ଇଏ କାମ ସେମାନେ ବିଲକୁଲ ବହୁତ ମୂଲ୍ୟବାନ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି।
ଏହି ରକ୍ତଦାନ ଶିବିରରେ 250 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ବାସୁଦେବପୁରରୁ ଅଭୟ ବିଶାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।